ଦେବର୍ଷି ନାରଦ ମତେ ଠିକ ଉପାୟ ବତାଇ ଦେଇଗଲେ। ଆସବାର ବୀରପୁତ୍ର ହନୁମାନ, ପୁତ୍ର କୁମାର ସତ୍ୟ ସୂତ୍ରେ ପାଦ ଛୁଆଇଁ କରେଣେ ସତ୍ୟ। ରଖିବେ ମୁଁ ଚିତ୍ରାଙ୍ଗଦ ପ୍ରାଣ, ହଁ ହଁ, ରଖିବେ ମୁଁ ଚିତ୍ରାଙ୍ଗଦ ପ୍ରାଣ। ଆସ ମୋର ପ୍ରଭୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ। ପ୍ରଣାମ ମାତା, ପ୍ରଣାମ ମାତା, ପ୍ରଣାମ ମାତା। ମା, ମା, ସୁମିଷ୍ଟ ଫଳ ମୂଳ ନେଇ ଆସିଛି ଜନନୀ, କ୍ଷୁଧା ତବ କର ନିବାରଣ ମା, କ୍ଷୁଧା ତବ କର ନିବାରଣ। ଜନନୀ ଗୋ, ଜନନୀ ଗୋ, କିମ୍ବା କଥା ନ କହୁଛ ତୋହର ପୁତ୍ରକୁ? ମା, କିବା ଅପରାଧ ବି କରିଛି ଜନନୀ? ଦେଖି ତବ ନୟନରେ ଅଶ୍ରୁ, ହୃଦୟ ମୋର ହେଉଛି ବିଦୀର୍ଣ୍ଣ। ଯଦି କିଏ ଦେଇଅଛି ତୋ ଅନ୍ତରେ ଦୁଃଖ, ଦୁଇ ଫାଳ କରିକିରି ଯାଇ ଫିଙ୍ଗି ତତେ ପର୍ବତ ଶିଖରେ। କହ ମାତ, ଧରୁଛି ପୟର, ମନ ମୋର ହେଉଛି ଚଞ୍ଚଳ ମା, ମନ ମୋର ହେଉଛି ଚଞ୍ଚଳ ମା।
ପାରିବୁ, ପାରିବୁ ଜନନୀର ଦୁଃଖ ବୁଝି? ତେବେ କରିଲେ ତ୍ରିବାର ସତ୍ୟ, ପାଦ ଛୁଇଁ ମୋର ଅନ୍ତରର ଦୁଃଖ ମୁହିଁ କରିବି ପ୍ରକାଶ।
ମା, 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 ସତ୍ୟ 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 କରୁଛି ତ୍ରୟବର ସତ୍ୟ। ଯେଉଁ ନାରକୀ ଦେଇଅଛି ତବ ମନ ଦୁଃଖ, ଦେବୀ ତାକୁ ମୃତ୍ୟୁଦଣ୍ଡ ସୂର୍ଯ୍ୟ ହେଲେ। କହ ଗୋ ଜନନୀ, କିଏ ସେହି ମୂର୍ଖ? ମା, ମା,
ସେମିତି ନୁହେଁ ହନୁମାନ, ପାଦ ଛୁଇଁ ମୋର କରିଲେ ତ୍ରିବାର ସତ୍ୟ, ଅନ୍ତରର ଦୁଃଖ ମୁହିଁ କରିବି ପ୍ରକାଶ।
ମା, ମା, ହଁ, ସତ୍ୟ ସତ୍ୟ କରୁଛି ତ୍ରୟବର।
ତାହେଲେ ଶୁଣ ମୋ ଅନ୍ତରର ଦୁଃଖ। ଶୁଣ ହନୁମାନ, ତୋହର ନନ୍ଦନ କଲା କନ୍ୟା ସ୍ୱୟଂବର। ଲକ୍ଷ୍ମଣ ଦାୟଦ ବୀର ଚିତ୍ରାଙ୍ଗଦ କଲା କନ୍ୟା ସମର୍ପଣରେ ଗଙ୍ଗା ନଦୀରେ ସ୍ନାନ ଦୁହେଁ କରୁଥିଲେ ସନ୍ତରଣ ଗଙ୍ଗା ନଦୀରେ। ବିଶ୍ୱାମିତ୍ର ଋଷି ଗଙ୍ଗା ଜଳେ ପଶି କରୁଥିଲେ ଶୁଦ୍ଧି ସ୍ନାନ। ପାଦ ଛିଟା ପାଣି ପଡ଼ନ୍ତେ ସେ ଯତି କ୍ରୋଧେ ହୋଇଣ ଜର୍ଜିତରେ ସପ୍ତ ଦିନ ମଧ୍ୟରେ ଶିର କମଳ ଧରିବ କରେ ସପ୍ତ ଦିନ।
ଜାଣେ କି, ନ ଜାଣେ କି ଚିତ୍ରକଳା ହନୁମାନର ପୁତ୍ର ଆଉ ମକର ଧ୍ୱଜର କନ୍ୟା ବୋଲି? ଜନନୀ ଗୋ, ଜନନୀ ଗୋ, ଏଇ ଅଧମରେ ଦିଅନ୍ତୁ ଆଜ୍ଞା, ଚୁଟି ଧରି ଘୋଷାଡ଼ି ଆଣିବି ସେ ନିର୍ବୋଧ ବିଶ୍ୱାମିତ୍ର।
ହୋଇଣ ସଚିତ ଋଷି ବିଶ୍ୱାମିତ୍ର ଗଲେ ସେହି ରାମ ପାଶ। ରାମ କରାଇ ସତ୍ୟ ମାଗିଲେ ନିୟତ, ଚିତ୍ରାଙ୍ଗଦ ସିନ ଶିରରେ ରାମ କଲେ ସଂକଳ୍ପ। ଶୁଣି ହୃଦ କାନ୍ଦୁ ଅଛି ମୋର ରାମ କଲେ। ସେହି ପତି ପତ୍ନୀ ଆସି ମୋର କତି ପଶି ଅଛନ୍ତି ଶରଣ। କରିଛି ମୁଁ ସତ୍ୟ ରଖିବି ନିୟତ, ରଖ ତୁହି ହନୁମାନରେ ଏତେ ମାଗୁଣି ମୋର। ସତ୍ୟ କରିଛୁ ତୁହି ତ୍ରିବାରରେ ଏତେ।
ମା, ମା, ଜନନୀ ଗୋ, ଜନନୀ ଗୋ, କ୍ଷମା କର ମତେ, କ୍ଷମା କର ମତେ, କ୍ଷମା କର ମତେ। ଶୟନ ସପନେ କିମ୍ବା ଜାଗରଣେ ପ୍ରଭୁ ହୃଦୟ ବିରାଜିତ, ନ ପାରିବି ଯୁଦ୍ଧ କରି ମୋ ପ୍ରଭୁ ବିରୁଦ୍ଧେ। ମା, ପ୍ରଭୁ ଯେ ହେଉଛନ୍ତି ମୋର ଆରାଧ୍ୟ ଦେବତା। ନା ନା ନା, ଜନନୀ ଗୋ, ଜନନୀ ଗୋ, କ୍ଷମା କର ମତେ। ଅନ୍ୟ ଆଦେଶ କି ଦେବ କରିବି ପାଳନ, କିନ୍ତୁ ଏ ନିର୍ମମ ଆଦେଶ ନ ପାରିବି ପାଳି।
ହନୁମାନ, ଏ ହନୁମାନ, ପ୍ରଭୁ ହେଉଛନ୍ତି ତୋର ଆରାଧ୍ୟ ଦେବତା, ମୁଁ ହେଉଛି ତୋର ଜନ୍ମଦାତ୍ରୀ ମାତା। ଏଣିକି ଅଯୋଗ୍ୟ କୁଳାଙ୍ଗାର କୁପୁତ୍ର ଜନ୍ମ ଲାଭ କରିଥିଲୁ ମୋ ଗର୍ଭରୁ। ଜାଣିଥାନ୍ତି ଯଦି ଏଣିକି ଅଯୋଗ୍ୟ କୁଳାଙ୍ଗାର ପୁତ୍ର ମୋରି ଗର୍ଭରୁ ଜନ୍ମ ଲାଭ କରିବ। ପିଲାଦିନେ ଏନ୍ତୁଡ଼ି ଛାଡ଼ ତଣ୍ଟି। ଏ ହନୁମାନ, ମାତା ହେଉଛି ସୃଷ୍ଟିକର୍ତ୍ତା ଆଉ ମଧ୍ୟ ସଂହାରକର୍ତ୍ତା। ଦେବୀ ତୋତେ ମୋ ମାତୃ ଅଭିଶାପ, ମାତୃ ଅଭିଶାପରେ ଜଳିଯିବୁ, ଜଳିଯିବ ଜୀବନ ଯୌବନ।
ନା, ସତ୍ୟ ଭଗ୍ନ ହେଉ ପଛେ ମୋର, କିନ୍ତୁ ମୋ ପ୍ରଭୁଙ୍କ ବିରୁଦ୍ଧେ ମୁଁ କରିବି ନାହିଁ ଯୁଦ୍ଧ ଆଚରଣ। ନା ମା, ମା, ମା,
ଏ ହନୁମାନ, 10 ମାସ 10 ଦିନ ଧରି ତତେ ଜନ୍ମ ଦେଇଥିଲେ କୁଳାଙ୍ଗାର ପୁତ୍ର। ପିତାମାତା ନିନ୍ଦା କରୁଛୁ, ପିତାମାତା ନିନ୍ଦା କରୁଛୁ, ଭସ୍ମ କରିଦେବି ତତେ।
ଦୟା କର ଜନନୀ ଗୋ, ତୋ ପୁତ୍ରକୁ ଦୟା କର, ଦୟା କର ଜନନୀ ଗୋ। ଅଭିଶାପ ଦିଅ ନାହିଁ, ଅଭିଶାପ ଦିଅ ନାହିଁ, ଧରୁଛି ତୁମ ପୟର ମା, ଧରୁଛି ତୁମ ପୟର, ଦୟା କର ଜନନୀ ଗୋ। ନିଅ ଏହି ଗଦାବର, ବକ୍ଷରେ କର ପ୍ରହାର। ଲୋଭ ହେଉ ତ୍ରିଜଗତୁ, ଲୋଭ ହେଉ ତ୍ରିଜଗତୁ, ପୁତ୍ର ଏହି କୁଳାଗାର ବା, ପୁତ୍ର ଏହି କୁଳାଗାର, ଦୟା କର ଜନନୀ ଗୋ। ମା, ଶ୍ରୀରାମ ବିରୁଦ୍ଧେ ଯୁଦ୍ଧ ଏ ତ ଜଗନ କର୍ତ୍ତବ୍ୟ। ମରୁ ପଛେ ଚିତ୍ରାଙ୍ଗଦ, ମରୁ ପଛେ ଚିତ୍ରାଙ୍ଗଦ, ସତ ଭଗ୍ନ ହେଉ ମୋର ମା, ସତ୍ୟ ଭଗ୍ନ ହେଉ ମୋର, ଦୟା କର ଜନନୀ। ମା, ମା, ଅନ୍ୟ ଆଦେଶକୁ ଦେବ କରିବି ପାଳନ ମା, କରିବି ପାଳନ, କିନ୍ତୁ ଏ ନିର୍ମମ ଆଦେଶ ନ ପାରିବି ପାଳି, ନ ପାରିବି ପାଳି। ଜୟ ଶ୍ରୀରାମ।
ଏ ହନୁମାନ, ଶୁଣ ଶୁଣ, ତୋ ମାତା ଅଞ୍ଜନା ଠାରୁ ପୌରୁଷ ବାଣୀ। ସୃଷ୍ଟି ସମାଜ ଭିତରେ ଯେତେ ବେଦ ଶାସ୍ତ୍ର ପୁରାଣ ଅଛି, ଏହି ନ୍ୟାୟ ନିଷ୍ପତ୍ତି କରି ଯିବୁ ତୋର ସେହି ପ୍ରଭୁ ନିକଟେ। କହିବୁ ତ ପ୍ରଭୁଙ୍କୁ ମାତା ଅଞ୍ଜନାବର ପଠାଇଛନ୍ତି ଏକ ନ୍ୟାୟ ନିଷ୍ପତ୍ତି ପାଇଁ।
ସମାଜର ଯେତେ ବେଦ ଶାସ୍ତ୍ର ପୁରାଣ ଅଛି, କହିବି କେଉଁ ବେଦ ଶାସ୍ତ୍ର ପୁରାଣରେ ପ୍ରଭୁ ବଡ଼ ବୋଲିକି ତୋ ପ୍ରଭୁଙ୍କୁ ପଚାରିବୁ। ପ୍ରଭୁ ଯଦି କହିବେ ପ୍ରଭୁ ବଡ଼ ବୋଲେ, ମା ପ୍ରଭୁର ଆଦେଶ ତୁ କରିବୁ ପାଳନ। ଯେବେ ମାତୃକୂଳକୁ ଦେବେ ଉଚ୍ଚ ଆସନ, କରିଛୁ ତ୍ରିବାର ସତ୍ୟ ପାଦ, ରଖିବୁ ତୁ ଚିତ୍ରାଙ୍ଗଦ ପ୍ରାଣ ହନୁମାନ, ରଖିବୁ ତୁ ଚିତ୍ରାଙ୍ଗଦ ପ୍ରାଣ।
ନ୍ୟାୟଯୁକ୍ତ କଥା ତୁମେ କହିଛ ଜନନୀ। ଯଦି ପ୍ରଭୁ କହିବେ ମାତା ବଡ଼ ବୋଲି, ହଁ, ତୁମରି ଆଦେଶ ମାତା କରିବି ପାଳନ, କରିବି ପାଳନ। ଘୋର ଯୁଦ୍ଧ ହେବ ପ୍ରଭୁ ଭକ୍ତ ମଧ୍ୟେ, ଦେଖାଯାଉ ହାର ଜିଣା ଅଛି କାହା ଭାଗ୍ୟେ, ଧରା ମଧ୍ୟେ ଲଭ୍ୟ ହେବ ରାମ କିମ୍ବା ହନୁମାନ ନାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବିଦାୟ, ବିଦାୟ ଦିଅ ଗୋ ମାତା, ଯିବି ମୁହିଁ ଅଯୋଧ୍ୟା ନଗରେ, ଅଯୋଧ୍ୟା।
ଶୁଣ ହନୁମାନ, ଏହି ନ୍ୟାୟ ନିଷ୍ପତ୍ତି ନ ହେଲା ପର୍ଯ୍ୟନ୍ତ ତୋ ମାତା ଅଞ୍ଜନା ରହିଲା ସଂକଳ୍ପବଦ୍ଧ, ଅନ୍ନ ଜଳ କିଛି ସ୍ପର୍ଶ କରିବ ନାହିଁ ତୋ ମାତା ଅଞ୍ଜନା। ଏହି ନ୍ୟାୟ ନିଷ୍ପତ୍ତି ନ ହେଲା ପର୍ଯ୍ୟନ୍ତ ଚାଲିଯା, ଚାଲିଯା ସମ୍ମୁଖରେ ତୋର ପ୍ରଭୁଙ୍କ ନିକଟକୁ। ତୋର ପ୍ରଭୁ କି ନ୍ୟାୟ ନିଷ୍ପତ୍ତି କରୁଛନ୍ତି ଆସିଲା ପର୍ଯ୍ୟନ୍ତ କରିବି ଅପେକ୍ଷା।
ହେ ଭଗବାନ, ଦେଖି ତୁମର କଠୋର ପରୀକ୍ଷା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଚାଲିଗଲା ବୀରପୁତ୍ର ହନୁମାନ ତାର ପ୍ରଭୁର ନିକଟକୁ। କି ନ୍ୟାୟ ନିଷ୍ପତ୍ତି କରିଛନ୍ତି ତାର ପ୍ରଭୁ ଆସିଲା ପର୍ଯ୍ୟନ୍ତ କରିବି ଅପେକ୍ଷା ଏହିଠାରେ ମୁହିଁ। ମାତା ହେଉଛି ସୃଷ୍ଟିକର୍ତ୍ତା ଆଉ ମଧ୍ୟ ସହନ କରତା। ଯୁଗ ଯୁଗ ପାଇଁ ମାତୃକୂଳ ରହିବ ଅକ୍ଷୁଣ୍ଣ। ହଁ,